ମୁଁ ଆସୁଛି ଠାକୁରାଣୀ ଯାତ୍ରା ଭଞ୍ଜନଗରକୁ ମେ 17 ତାରିଖ ଦିନ। ମୁଁ ଆସୁଛି ମୋର ଟୋଟାଲ ଗୀତ ସାଗର ଟିମ୍ ସହିତ। ସେଦିନ ଆମେ ଖୁବ୍ ସାରା ମସ୍ତି କରିବା, ଖୁବ୍ ସାରା ଝୁମିବା। ତେଣୁକରି ମୁଁ ଚାହିଁବି କି ଅଗଣିତ ସଂଖ୍ୟା ଦର୍ଶକମାନେ ଆସନ୍ତୁ ଏବଂ ଆମ ସହିତ ସେଦିନ ଜଏନ୍ କରନ୍ତୁ। Thank you.
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଗାୟିକା ସଞ୍ଜୁ ମହାନ୍ତି। ଆସନ୍ତା ମେ 17 ତାରିଖ ଐତିହାସିକ ଠାକୁରାଣୀ ଯାତ୍ରା ଉପଲକ୍ଷେ ମୁଁ ଆସୁଛି ଭଞ୍ଜନଗର। ମୋ ସହ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ ପପୁ ପମ୍ପମ୍ ସାର୍, ଜେମ୍ସ ଭାଇ। ପୁରା ବୋବାଲ ହେବ, ଧମାଲ ହେବ, ନାଚ ଗୀତ ବହୁତ ମସ୍ତି ହେବ। ଆପଣମାନେ ସମସ୍ତେ ବହୁତ ସଂଖ୍ୟାରେ ଯୋଗ ଦେଇକି ସେ ପ୍ରୋଗ୍ରାମକୁ ସକ୍ସେସ୍ କରାଇବେ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ସିଙ୍ଗର ରୋଜାଲିନ। ମୁଁ ଆସୁଛି ଆସନ୍ତା ମେ 17 ତାରିଖ ଦିନ ଠାକୁରାଣୀ ପୂଜା ଭଞ୍ଜନଗରକୁ ୱିଥ୍ my team ଗୀତସାଗର ପରିବାର ସହିତ। ବହୁତ ଖୁସି ଲାଗୁଛି ଆପଣମାନେ ଠାକୁରାଣୀ ଯାତ୍ରାରେ ଆମକୁ ଇନଭାଇଟ୍ କରିଥିବାରୁ। ତ ଖୁବ୍ ସାରା ନାଚ ହେବ, ଖୁବ୍ ସାରା ଗୀତ ହେବ, ଖୁବ୍ ସାରା ମସ୍ତି ବି ହେବ। ଆମେମାନେ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ବହୁତ ସଂଖ୍ୟାରେ ଯୋଗଦାନ କରିବେ, ଆମକୁ ଉତ୍ସାହିତ କରିବେ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ପପୁ ପମ୍ପମ୍। ଭାରି ଖୁସିର କଥା, ଐତିହାସିକ ଠାକୁରାଣୀ ଯାତ୍ରା ଯେଉଁଟା ଭଞ୍ଜନଗରରେ ହେଉଛି, ଏଇ ବର୍ଷ ସେଇ କାର୍ଯ୍ୟକ୍ରମକୁ, ସେଇ ଠାକୁରାଣୀ ଯାତ୍ରାକୁ ମୁଁ ଆସୁଛି ମେ 17 ତାରିଖ ଦିନ। ମୋ ସହିତ ଆସୁଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ ଅତି ଲୋକପ୍ରିୟ ଗାୟିକା, ଯିଏ ଗାଇଥିଲେ ଚୁନି ତଳେ Black Money, Twinkle Twinkle Little Star, Sanju ଅଛନ୍ତି, ଭାରି ଲୋକପ୍ରିୟ ଗାୟକ ଜେମ୍ସ ଦୁଦୁ ପି ଯିଏ ଗାଇଥିଲେ ସିଏ, ମୁଁ ଏବଂ ଚମତ୍କାର ଅର୍କେଷ୍ଟ୍ରା ଗ୍ରୁପ୍। ସନ୍ଧ୍ୟାଟି ପୁରା ଜମେଇ ଦେବା ସେଦିନ। ଆପଣମାନେ ବହୁତ ସଂଖ୍ୟାରେ ଆସିବେ, ଗୀତ ଗାଇବା, ନାଚିବା, କମେଡ଼ି କରିବା, ପୁରା ଅଲଗା ପ୍ରକାର କରିବା ସେଦିନ। ଲାଷ୍ଟକୁ ଗାଇବା ଲୋ ପୋଡ଼ା ମୁହିଁ ପ୍ୟାର ତୋତେ କର୍ମି ଘାଇଁ ଘାଇଁ। ବହୁତ ସଂଖ୍ୟାରେ ଆସିବେ। ଜୟ ମା।
ନମସ୍କାର, ମୁଁ ଆପଣଙ୍କ କଣ୍ଠଶିଳ୍ପୀ ଜେମ୍ସ। ମୁଁ ଆସୁଛି ଭଞ୍ଜନଗର ଠାକୁରାଣୀ ପୂଜା ଯାତ୍ରାକୁ। ଆପଣମାନେ ସମସ୍ତେ ଆସନ୍ତୁ। ଆଉ ଡେଟ୍ ମନେ ରଖିବେ ଆଜ୍ଞା, ମେ 17 ଦିନ ମୁଁ ମୋ ଟିମ୍ ସହିତ ଆସୁଛି ଗୀତ ସାଗର। ଆପଣମାନେ ସମସ୍ତେ ଆସନ୍ତୁ। ଖୁବ୍ ସାରା ଗୀତ ହେବ, ଖୁବ୍ ସାରା ମସ୍ତି ହେବ ଏବଂ ଖୁବ୍ ସାରା କମେଡ଼ି ମଧ୍ୟ ହେବ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ମନ୍ମଥ ମିଶ୍ର, କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ। ଭଞ୍ଜନଗର ଠାକୁରାଣୀ ଯାତ୍ରା ଉପଲକ୍ଷେ ଆସନ୍ତା ମେ 7 ତାରିଖ ଦିନ ମୁଁ ଆସୁଛି। ମୋ ସହିତ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଗୀତା ଦାସ, ଶ୍ରୀଚରଣ ମହାନ୍ତି ଏବଂ କ୍ରିଷ୍ଣା ମିଶ୍ର ସମସ୍ତେ ଆସୁଛନ୍ତି। ଆପଣମାନେ ସନ୍ଧ୍ୟାରେ ବହୁ ସଂଖ୍ୟାରେ ଯୋଗ ଦେଇ ଆମମାନଙ୍କୁ ଉତ୍ସାହିତ କରିବେ। ଭଞ୍ଜନଗର ଠାକୁରାଣୀ ଯାତ୍ରାର ଠାକୁରାଣୀ ମାଆଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିବେ, ସୁଖ ସମୃଦ୍ଧିରେ ଜୀବନ ବିତେଇବେ। ନିଶ୍ଚିତ ଭାବରେ ଆସିବେ ମେ 7 ତାରିଖ ସନ୍ଧ୍ୟା 7ଟାରେ ଭଞ୍ଜନଗର ଠାକୁରାଣୀ ଯାତ୍ରା ଉପଲକ୍ଷେ। ଆପଣମାନଙ୍କ ସହିତ ସେଠି ଭେଟ ହେବ। ନମସ୍କାର।
ଜୟ ଜଗନ୍ନାଥ। ମୁଁ ଗୀତା ଦାସ। ଭଞ୍ଜନଗର ଠାକୁରାଣୀ ଯାତ୍ରା ଉପଲକ୍ଷେ ମୁଁ ଆସୁଛି 7 ତାରିଖ ସନ୍ଧ୍ୟାରେ। ଦେଖାହେବ ସେଠି ଆପଣମାନଙ୍କ ସହିତ। ମୁଁ ଆଶା କରେ ଆପଣମାନେ ବହୁତ ମାତ୍ରାରେ ସେଠି ଯୋଗଦାନ ଦେଇ ଆମମାନଙ୍କୁ ଉତ୍ସାହିତ କରିବେ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶ୍ରୀଚରଣ ମହାନ୍ତି। ମୁଁ ଆସୁଛି ଆପଣମାନଙ୍କ ଅଞ୍ଚଳ ଭଞ୍ଜନଗର ଠାକୁରାଣୀ ଯାତ୍ରା। ଏଠାରେ ଏକ ବିଶାଳ ଭଜନ ସମାରୋହ ଆୟୋଜନ କରାଯାଇଛି, ଯାହାକି ସବୁ ଭକ୍ତମାନଙ୍କୁ ମୋ ତରଫରୁ ଅନୁରୋଧ, ବିଶେଷ ଅନୁରୋଧ, ଆପଣମାନେ ସମସ୍ତେ ଭଜନ ମଣ୍ଡପ ନିକଟକୁ ଆସିବେ, ଭଜନ ଶୁଣିବେ। ମେ 7 ତାରିଖ ସନ୍ଧ୍ୟା 7:30ରେ ଠାକୁରାଣୀ ଯାତ୍ରା, ଭଞ୍ଜନଗର। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଙ୍ଗର ଶୀତଳ କବି। ମୁଁ ଆସୁଛି ଆସନ୍ତା ମେ 12 ତାରିଖ ଦିନ ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରାକୁ। ଏଣ୍ଡ ମୁଁ ଏକା ଆସୁନି, ଆମର ପୁରା ଟିମ୍ ଗୀତ ବାହାରକୁ ନେଇକି ଆସୁଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତ ଆସିବାକୁ ଜମାରୁ ବି ଭୁଲିବେନି ଆସନ୍ତା ମେ 12 ତାରିଖ ଦିନ। ଧନ୍ୟବାଦ।
ଜୟ ମା ଠାକୁରାଣୀ। ନମସ୍କାର, ମୁଁ ଆପଣମାନଙ୍କର ଆଶୀର୍ବାଦ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ମୁଁ ଆସୁଛି ଏଇ ମାସ 12 ତାରିଖ, ୟାନି ମେ 12 ତାରିଖ ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରାକୁ ମୋ ଟିମ୍ ଗୀତ ବା ସହିତ। ଆପଣମାନେ ଆସିବା ପାଇଁ ଭୁଲିବେନି ଏଇ ମାସ 12 ତାରିଖ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବୈଭବ। ମୁଁ ଆସୁଛି ଭଞ୍ଜନଗର ଐତିହାସିକ ଠାକୁରାଣୀଙ୍କର ଯାତ୍ରାକୁ ଆସନ୍ତା 12 ତାରିଖ ଦିନ ଆପଣମାନଙ୍କୁ ଝୁମାଇବା ପାଇଁ, ନଚାଇବା ପାଇଁ, ସଙ୍ଗୀତର ମାହୋଲରେ ହଜାଇବା ପାଇଁ। ଏଣୁ ଆସନ୍ତା 12 ତାରିଖ ଭଞ୍ଜନଗର ଠାକୁରାଣୀଙ୍କର ବାର୍ଷିକ ଯାତ୍ରାକୁ ଆସିବାକୁ ଜମାରୁ ବି ଭୁଲିବେନି। Thank you so much.
ନମସ୍କାର, ମୁଁ ଆପଣଙ୍କର ମଣ୍ଟୁ ଛୁରିଆ ଅଛି ମେ 12ରେ ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରାରେ। ତ ଆପଣମାନେ ସମସ୍ତେ ଆସନ୍ତୁ, ଆମେ ସେଇଦିନ ସନ୍ଧ୍ୟାରେ ମିଶିକି ଗାଇବା, ନାଚିବା, ବହୁତ ସାରା ଏନ୍ଜୟ କରିବା। Thank you.